ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗର ଗୋଟେ ରେସିପି ସେୟାର କରିବି। ସଜନା ଶାଗ, ସାରୁ, ଭେଣ୍ଡି ଆଉ ସଜନା ଶାଗର ରେସିପି। ଏଥିପାଇଁ ମୁଁ ସାରୁକୁ ଏଇ ଟାଇପ୍ର କାଟି ନେଇଛି ଆଉ ଏଥିରେ ଅଳ୍ପ ଲୁଣ ଆଉ ପାଣି ଦେଇକି ତାକୁ ସିଝିବା ପାଇଁ ବସେଇ ଦେଉଛି। ଆପଣ ଚାହିଁଲେ ପ୍ରେସରରେ ସିଝେଇ ନେବେ, ଭଲ ହେବ। ଆଉ ସାରୁ ଯେତେ ଭଲ ହେବ, ଏଇଟା ସେତେ ଟେଷ୍ଟି ହେବ। ବର୍ତ୍ତମାନ ଆମର ସାରୁ ସିଝି ଯାଇଛି। ବର୍ତ୍ତମାନ ମୁଁ ସଜନା ଶାଗକୁ ସବୁ ବାଛି ନେଇଥିଲି, ଧୋଇ ଦେଇଛି, କାଟି ବି ଦେଇଛି। ବର୍ତ୍ତମାନ କଡ଼େଇ ବସେଇକି ତେଲ ପକାଇ ନେଲି, ସୋରିଷ ତେଲ ଏଇଥିରେ ପକାଇ ନେଉଛି। ଅଳ୍ପ ଫୁଟଣ ଦେଇଛି, ଲଙ୍କା ଆଉ ଜିରା, ସୋରିଷ। ଭେଣ୍ଡିକୁ ମଧ୍ୟ ଏଇ ଟାଇପ୍ର କାଟି ରଖିଛି। ଫାଷ୍ଟ ମୁଁ ଭେଣ୍ଡିକୁ ପକାଇକି ଏଥିରେ ଭାଜି ନେବି। ଆମର ପୂର୍ବରୁ ସାରୁ ସିଝିକି ରହିଛି। ଭେଣ୍ଡିକୁ ଏଇଥିରେ ପକାଇକି ମୁଁ ଏଥିରେ ଅଳ୍ପ ଲୁଣ ପକାଇ ନେଉଛି, ଭେଣ୍ଡିଟା ଟିକେ ଶୀଘ୍ର ନରମ ହେଇଯିବ। ଆଉ ଟିକେ ହଳଦୀ ମଧ୍ୟ ପକାଇ ନେଲି। ବର୍ତ୍ତମାନ ମୁଁ ଆକୁ ଅଳ୍ପ ଭାଜି ନେବି ଭେଣ୍ଡିକୁ, ଆଉ ଟିକେ ଘୋଡ଼େଇ ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, 2-3 ମିନିଟ୍ ପରେ ଦେଖିବା ଆମର ଭେଣ୍ଡି ଆଉ ଟିକେ ଖେଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ମୁଁ ଏଇ ସଜନା ଶାଗ ଯେଉଁ ଧୋଇକି କାଟିକି ରଖିଥିଲି, ତାକୁ ଏଇଥିରେ ପକାଇ ନେଲି। ଆଉ ଏଥିରେ ଅଳ୍ପ ଲୁଣ ପକାଇ ଦେଇଛି ଆଉ ତାକୁ ଗୋଳେଇ ନେଉଛି। ଏଇ ରେସିପିରେ ସଜନା ଶାଗଟା ଟିକେ ନରମ ହେବ ଆଉ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଯେଉଁ ସାରୁ ଆମର ସିଝିକି ରହିଥିଲା, ତା ପାଣି ସହିତ ଏଇ ସଜନା ଶାଗରେ ପକାଇକି ଟିକେ ଘୋଡ଼େଇ ନେଉଛି 2-4 ମିନିଟ୍। ସଜନା ଶାଗ ମୋଟେ ଅଧିକ ସିଝେଇବେନି। ସଜନା ଶାଗ ସିଝେଇଲେ ତା ଟେଷ୍ଟ ପୁରା ଖରାପ ହେଇଯିବ ଆଉ କଲର୍ ବି ପୁରା ଚେଞ୍ଜ ହେଇଯିବ। ଅଧିକ ସିଝିଲେ ଟେଷ୍ଟ ବି ଆଦୌ ଭଲ ଆସିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଭଲସେ ଚାପି ନେଉଛି ସାରୁକୁ। ଯଦି ପ୍ରେସରରେ ସିଝେଇବେ, ଯଦି ସାରୁ ଭଲ ହେଇଥିବ, ତାହେଲେ ସେ ଏକଦମ ବଢ଼ିଆ ହେବ। ଏ ସଜନା ଶାଗ ଭେଣ୍ଡି ସାରୁ ରେସିପିଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଆକୁ ଦେଖନ୍ତୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ବର୍ତ୍ତମାନ ଦେଖିବା, ଆମର ସଜନା ଶାଗ ପୁରା ରେଡ଼ି ହେଇଯାଇଛି। ଆଉ ଟିକିଏ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ସଜନା ଶାଗ ବହୁତ ବଢ଼ିଆ ସେ ହେଇଯାଇଛି। ଆପଣ ଆକୁ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ବନେଇକି ଖାଇପାରିବେ। ପିଆଜ ରସୁଣ ପକାଇକି, ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ପିଆଜ ରସୁଣ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାରୁ ଭେଣ୍ଡି ସଜନା ଶାଗର ରେସିପି। ରହୁଛି, ଜୟ ଜଗନ୍ନାଥ।